ସମସ୍ତ ଗୁରୁଭ୍ରାତା ଗୁରୁଭଗ୍ନୀ ମାନଙ୍କୁ ଏବଂ ମୋ କଥା ଶ୍ରବଣ କରୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ମୋ ଜୀବନରେ ଘଟିଯାଇଥିବା ଠାକୁର କେଶବଚନ୍ଦ୍ରଙ୍କୁ ନେଇ କିଛି ଅନୁଭୂତି ମୁଁ ଆପଣଙ୍କ ମାନଙ୍କ ଆଗରେ ସେୟାର କରିବାକୁ ଯାଉଛି। ସେଇ ପ୍ରଭୁ ଅବ୍ୟକ୍ତ ମଣ୍ଡଳାଧିପତି କୃଷ୍ଣ କେଶବ ନାରାୟଣଙ୍କ ବିଷୟରେ କ'ଣ ବା କହିବି? ବହୁତ କଥା ମଧ୍ୟରୁ ମୋ ଜୀବନରେ ଘଟିଯାଇଥିବା ଗୋଟିଏ ଅନୁଭୂତି, ସେଇ ପ୍ରଭୁ ଠାକୁର କେଶବଚନ୍ଦ୍ର ଯେ ସର୍ବ ଅନ୍ତର୍ଯାମୀ, ସେଇ ବିଷୟରେ କିଛି ଦ୍ୱିପଦ କଥା ମୁଁ ଆପଣଙ୍କ ଆଗରେ କହୁଛି। ପିଲାଦିନେ ମୁଁ ଈଶ୍ୱର ବିଶ୍ୱାସୀ ଥିଲି। ମୋ ମନରେ ଠାକୁରଙ୍କ ପ୍ରତି ପ୍ରଗାଢ଼ ଭକ୍ତି ନିଷ୍ଠା ରହିଥିଲା। ପିଲାଦିନେ ଠାକୁର କହିଲେ ଆମେ ସେଇ ଗ୍ରାମ ଦେବତୀମାନଙ୍କୁ ହିଁ ଜାଣିଥିଲୁ ପ୍ରଥମେ। ତାପରେ ଯେତେବେଳେ ବୟସ ବଢ଼ିଲା, ସେତେବେଳେ ସ୍କୁଲରେ ପାଠ ପଢ଼ିଲା ପରେ କିଛି ଜାଣିଲୁ ରାମ, କୃଷ୍ଣ, ହରି ଇତ୍ୟାଦି ଏମାନେ ହେଉଛନ୍ତି ଠାକୁର। ତାପରେ ଯେତେବେଳେ ଖରାଦିନ ଛୁଟି ହୁଏ, ଆମେ ମାମୁଁ ଘରକୁ ଯାଉ। ମାମୁଁ ଘରେ ଅଜା ଯିଏକି ଥିଲେ ଜଣେ ଧର୍ମପରାୟଣ ଏବଂ ଈଶ୍ୱର ବିଶ୍ୱାସୀ ବ୍ୟକ୍ତି, ସେ ବିଭିନ୍ନ ପ୍ରକାର ମାଳିକା ଏବଂ ଶାସ୍ତ୍ର ପୁରାଣ ଅଧ୍ୟୟନ କରିଥିଲେ। ତାଙ୍କର ପ୍ରଗାଢ଼ ଈଶ୍ୱର ଭକ୍ତି ଥିଲା। ସେ ମୋତେ ପାଖକୁ ଡାକି ବିଭିନ୍ନ ପ୍ରକାର ଶାସ୍ତ୍ର ପୁରାଣ ପଢ଼ିବା ପାଇଁ ଦିଅନ୍ତି ଏବଂ ପଢ଼ି ଶୁଣାଇବା ପାଇଁ କହନ୍ତି। ସେତେବେଳେ ପିଲାଦିନେ ମୁଁ କିଛି ଜାଣିନଥିଲି। ଶାସ୍ତ୍ର ପୁରାଣ ସେ ଯାହା ଦିଅନ୍ତି ପଢ଼ି ତାଙ୍କୁ ଶୁଣାଏ। ପାଠ ପଢ଼ାପଢ଼ି ଶେଷ ହେଲା ପରେ ଗୋଟେ ହେଲ୍ଥ ଡିପାର୍ଟମେଣ୍ଟରେ ଗୋଟେ କଣ୍ଟ୍ରାକ୍ଚୁଆଲ ଚାକିରିଟିଏ ମିଳିଗଲା। ସେଇ ଭିତରେ ଜଣେ ଗୁରୁମାଙ୍କ ସହିତ ଭେଟ ହେଲା। ସିଏ ତାଙ୍କଠାରୁ ମଧ୍ୟ କିଛି ଯୋଗ, ଆସନ, ପ୍ରାଣାୟାମ ବିଷୟରେ କିଛି ଧାରଣା ମିଳିଥିଲା। ତାପରେ ଏମିତି କିଛି ବର୍ଷ ବିତିଗଲା ପରେ ମୋର ବିବାହ ବୟସ ହୋଇଗଲା। ପରିବାରରେ ମାଆଙ୍କ ଦେହ ଅସୁସ୍ଥ ଥାଏ। ବାପା ଚାହୁଁଥାନ୍ତି ବିବାହ ମୋର କରିଦେବା ପାଇଁ। ସେତେବେଳେ ଚାରିଆଡ଼ୁ ବିଭିନ୍ନ ପ୍ରକାର ବିବାହ ପ୍ରସ୍ତାବ ଆସୁଥାଏ। ବାପା ସେସବୁକୁ ବିବାହ ପ୍ରସ୍ତାବ ଦେଖୁଥାନ୍ତି। ଏମିତି ଦିନେ କିଛି ଦିନ ଗଲା ପରେ ହଠାତ୍ ମାମୁଁ ଆସି ଆମ ଘରେ ପହଞ୍ଚିଲେ ଗୋଟେ ବିବାହ ପ୍ରସ୍ତାବ ନେଇ। ଗୋଟିଏ ଝିଅ ଅଛି, ଯିଏକି ଠାକୁର କେଶବଚନ୍ଦ୍ରଙ୍କର ଆଶ୍ରିତ, ସେମାନେ ପିଆଜ ରସୁଣ ଖାଆନ୍ତିନି, ଏମିତି ଗୋଟେ ପ୍ରସ୍ତାବ। ସେତେବେଳେ ମୋ ମନରେ ମଧ୍ୟ ଥିଲା କି ମୋର ଯେଉଁଠି ବିବାହ ହେବ ସେ ଝିଅଟି ଈଶ୍ୱର ବିଶ୍ୱାସୀ ହୋଇଥାନ୍ତା କି। ଏଭଳି ଗୋଟେ ମାମୁଁଙ୍କର ଗୋଟେ ପ୍ରସ୍ତାବ ଶୁଣି ମନରେ ପ୍ରଭୁଙ୍କ ପ୍ରତି ମୋର ପ୍ରଣାମ ଜଣାଇଲି, ପ୍ରଭୁ, ମୋର ଯେଉଁଠି ବିବାହ ହେଉ ସେଠି ସେ ଝିଅଟି ଈଶ୍ୱର ବିଶ୍ୱାସୀ ହୋଇଥାଉ। ତାପରେ ଦୈବ ଯୋଗବଶତଃ ସେଇଠି ହିଁ ବିବାହ ସ୍ଥିର ହୋଇଗଲା। ବିବାହ ପରେ ମୋର ଧର୍ମପତ୍ନୀ ଯେତେବେଳେ ଆମ ଘରକୁ ଆସିଲେ, ସେ ସଙ୍ଗରେ ଠାକୁର କେଶବଚନ୍ଦ୍ରଙ୍କର ବିଗ୍ରହ ଆଣି ଆମ ଘରେ ସ୍ଥାପନା କଲେ। ପ୍ରତ୍ୟେକ ଦିନ ସନ୍ଧ୍ୟା ସକାଳେ ବିଧିବିଧାନ ମୁତାବକ ତାଙ୍କର ପୂଜା ଅର୍ଚ୍ଚନା କରୁଥାନ୍ତି। ହଠାତ୍ ସେସବୁ ଦେଖି ମନରେ ମୋର ସେଇ ଅଜାଙ୍କର ପୁରୁଣା ସ୍ମୃତି ମନେ ପଡ଼ିଗଲା। ସେ ଅଜା ଦିନେ କହିଥିଲେ, ଠାକୁର କେଶବଚନ୍ଦ୍ର ମାହାଙ୍ଗାରେ ସେଇ ବଗାର ସାହିରେ କଳ୍କୀପୁରୁଷ ରୂପରେ, ନରନାରାୟଣ ରୂପରେ ଜନ୍ମ ନେବେ। ସେଇ କଥା ମୋର ମନେ ପଡ଼ିଗଲା। ତାପରେ ମୁଁ ଠାକୁରଙ୍କୁ ମନେ ମନେ ଚିନ୍ତା କଲି, ପ୍ରଭୁ, ତୁମେ ତ ପ୍ରଭୁ ସର୍ବ ଅନ୍ତର୍ଯାମୀ, ତୁମେ ଯଦି ପ୍ରକୃତରେ ଅବତାର ଗ୍ରହଣ କରିଛ, ତାହେଲେ ମୋର ଅନ୍ତର କଥା ଜାଣି ତୁମର ଦର୍ଶନ ଟିକେ କରେଇ ଦିଅନ୍ତନି। ପ୍ରଭୁ ତ ସର୍ବ ଅନ୍ତର୍ଯାମୀ, କ'ଣ ବା କହିବି ତାଙ୍କ କଥା। ସେ ସବୁବେଳେ ଭକ୍ତର ଆକୁଳ ନିବେଦନ ଏବଂ ଅନ୍ତରର କଥାକୁ ଶୁଣି ନିଅନ୍ତି, ଜାଣି ନିଅନ୍ତି। ସେ ମଧ୍ୟ ମୋର ଅନ୍ତରର କଥା ଜାଣି ନେଇଥିଲେ ସେଦିନ। କିଛି ଦିନ ଗଲା ପରେ ବାହାଘରର ଚୈତ୍ର ପୂର୍ଣ୍ଣିମାରେ ମାହାଙ୍ଗାରେ ଠାକୁର କେଶବଚନ୍ଦ୍ରଙ୍କର ଚାରି ଯୁଗର ନାମ ମହାଯଜ୍ଞ ଅନୁଷ୍ଠିତ ହୁଏ। ଦିନେ ଶ୍ୱଶୁର ଘର ଲୋକ ଗୋଟେ ଗାଡ଼ି କରି ଆମ ଘର ପାଖରେ ପହଞ୍ଚିଲେ ଠାକୁରଙ୍କ ପାଖକୁ ଯିବା ପାଇଁ। ଯାହା ହଉ, ଏକଥା ଶୁଣି ଠାକୁରଙ୍କୁ ପ୍ରଣାମଟିଏ ଜଣାଇଲି। ପ୍ରଭୁ ସତରେ ଆଜି ତାଙ୍କ ପାଖକୁ ନେଇଯିବାର ଯେଉଁ ଗୋଟେ ମାଧ୍ୟମ ସତରେ ଆଜି ପହଞ୍ଚାଇ ଦେଲେ। ଠାକୁରଙ୍କୁ ଦେଖିବି, ମନରେ ଅଶେଷ ମାନେ ଶିହରଣ ଖେଳି ଯାଉଛି, ମନରେ ବି ଉତ୍ସାହ, ଠାକୁର କେମିତି ହୋଇଥିବେ, ଠାକୁରଙ୍କୁ ଦେଖିବି, ମନରେ ବହୁତ ଜିଜ୍ଞାସା। ଯାହା ହଉ, ଆମେ ଯାଇ ମାହାଙ୍ଗାରେ ପହଞ୍ଚିଲୁ। ପହଞ୍ଚିଲା ପରେ ମାହାଙ୍ଗାର ଯେଉଁ ପରିବେଶ, କି ଶାନ୍ତ ପରିବେଶ, ସେଠି ସମସ୍ତଙ୍କ ମନରେ ବହୁତ ମାନେ ଆନନ୍ଦର ଲହରୀ, ସମସ୍ତ ବିରାଟ ବିରାଟ ସାଜସଜା, ମାନେ ଯେଉଁ ବିରାଟ ଟେଣ୍ଟ ଏବଂ ସୁସଜ୍ଜିତ ଆଲୋକମାଳା, ଏସବୁ ମୁଁ କେବେ ଦେଖିନଥିଲି। ସେସବୁ ଦେଖି ବହୁତ ମନରେ କୌତୁହଳ ଜାତ ହେଲା ଠାକୁରଙ୍କ ପ୍ରତି। ତାପରେ ଆମେ ନାମ ମଣ୍ଡପ ବୁଲି ଦେଖିବା ପାଇଁ ବାହାରିଲୁ। ଚାରି ଯୁଗରେ ଚାରି ଦିଗକୁ ଚାରିଟି ନାମ ମଣ୍ଡପ ରହିଛି। ପ୍ରଥମେ ସତ୍ୟ ଯୁଗର ସତ୍ୟ ମଣ୍ଡପ, ସତ୍ୟ ମଣ୍ଡପରେ ସତ୍ୟ ଯୁଗର ନାମ ମହାମନ୍ତ୍ର, ବିଷ୍ଣୁ ବୈଷ୍ଣବ, ଲକାର ଶ୍ୟାମ, ସତ୍ୟ ସନାତନ ଗୋଲକ ରାମ, ଏସବୁ ଠାକୁରଙ୍କର ସତ୍ୟ ଯୁଗର ନାମ ମହାମନ୍ତ୍ର କୀର୍ତ୍ତନ କରି ଭକ୍ତମାନେ ବିଭୋର ହୋଇଯାଉଛନ୍ତି। ସେମାନେ ଉତ୍ସର୍ଗୀକୃତ ମନୋଭାବ କି ସୁଲଳିତ କଣ୍ଠରେ ସେମାନେ ଠାକୁରଙ୍କର ଏଇ ମହାମନ୍ତ୍ରକୁ ଗାନ କରି କରି ମାନେ ଧୂଳିରେ ଲୋଟି ଯାଉଛନ୍ତି। ଏସବୁ ଦେଖିକି ମନରେ ବହୁତ କୌତୁହଳ ଜାତ ହେଲା। ଇସ୍, ମାନେ ଠାକୁରଙ୍କ ପ୍ରତି ସମସ୍ତଙ୍କର ଆନୁଗତ୍ୟ, ସମର୍ପଣ ଭାବନା ମୋ ମନରେ ଶିହରଣ ସେଦିନ ଖେଳି ଯାଇଥିଲା। ତାପରେ ସତ୍ୟ ଯୁଗର ନାମ ମଣ୍ଡପ ପରେ ତ୍ରେତା ଯୁଗର ନାମ ମଣ୍ଡପ ଏବଂ ଦ୍ୱାପର ଯୁଗର ନାମ ମଣ୍ଡପ, ତାପରେ କଳି ଯୁଗର ନାମ ମଣ୍ଡପ ବୁଲି ଦେଖିଲୁ। ଦେଖିଲା ପରେ ମନରେ ଈଶ୍ୱରଙ୍କ ପ୍ରତି ଆହୁରି ବିଶ୍ୱାସ ମୋ ମନରେ ଜାତ ହୋଇଥିଲା। ଏବଂ ତାପରେ ଯାଇ ଗୋଟେ ଜାଗାରେ ଦେଖିଲୁ ଠାକୁରଙ୍କର ବାପା ମାଙ୍କର ମନ୍ଦିର। ମନ୍ଦିରଟି ଏମିତି ସୁନ୍ଦର ଭାବରେ ତିଆରି ହୋଇଛି। ଗୋଟିଏ ମନ୍ଦିର, ବେସଟା ଗୋଟିଏ, କିନ୍ତୁ ତାର ଦୁଇଟି ମନ୍ଦିର। ଦୁଇଟି ମନ୍ଦିରରେ ତାଙ୍କ ବାପା ମାଙ୍କର ମନ୍ଦିର। ମାନେ ସେତେବେଳେ କିଛି ଲୋକ ସେଠି କଥାବାର୍ତ୍ତା ହେଉଛନ୍ତି, ଠାକୁର ଯେତେବେଳେ ନର ରୂପରେ କଳିଯୁଗରେ ଅବତାର ଗ୍ରହଣ କରିବେ, ସେତେବେଳେ ସେ ପିତାମାତାଙ୍କର ପୂଜା କରେଇବେ ଏବଂ ସେଇ ପିତାମାତାଙ୍କର ମନ୍ଦିର ସେ ସେଇଥିପାଇଁ ହିଁ ଗଢ଼ିଛନ୍ତି। ତାପରେ ଶ୍ରୀପାଦୁକା ମନ୍ଦିର ଦର୍ଶନ କରୁ। ଶ୍ରୀପାଦୁକା କ'ଣ, ଏସବୁ ଶ୍ରୀପାଦୁକା ନାମ ଶୁଣିଲା ବେଳକୁ ମୁଁ ତ କିଛି ଜାଣିନଥିଲି ଶ୍ରୀପାଦୁକା କ'ଣ। କିଛି ପଚାରିଲା ପରେ କିଛି ଗୁରୁ ଭାଇ ଭଉଣୀ କହିଲେ କି ନା, ଶ୍ରୀପାଦୁକା ହେଉଛନ୍ତି ଠାକୁରଙ୍କର ହେଉଛି ଯେଉଁ ପିନ୍ଧନ୍ତି ପାଦୁକା ବା କଠଉ, ତାକୁ ଶ୍ରୀପାଦୁକା କୁହାଯାଏ। କଳିଯୁଗରେ ଯେତେବେଳେ ଠାକୁର ଜନ୍ମଗ୍ରହଣ କରିବେ, ସେ ପାଦୁକା ପୂଜା କରାଇବେ, ତେଣୁ ସେଇ ଶ୍ରୀପାଦୁକା ମନ୍ଦିର ସେଇଥିପାଇଁ ସ୍ଥାପନା କରିଛନ୍ତି। ତାପରେ ଯାଇ ଶ୍ରୀପାଦୁକାଙ୍କୁ ଦର୍ଶନ କରି ବହୁତ କୃତକୃତ୍ୟ ହେଲୁ। ତାପରେ ଆସି ଆମେ ଆନନ୍ଦ ବଜାର ଖାଇବା ପାଇଁ ଡାକିଲେ ଭାଇମାନେ। ଆନନ୍ଦ ବଜାର ପିଲାବେଳେ ଯଦିଓ ଥରେ ଦୁଇଥର ପୁରୀ ଯାଇଥିଲୁ, ପୁରୀରେ ଆନନ୍ଦ ବଜାର ସେବନ କରିବା କଥା ଜାଣିଥିଲୁ, ହେଲେ ଏଠି ପୁଣି କି ଆନନ୍ଦ ବଜାର? ନା, ଏଠି ହେଉଛି ଗୁରୁ ଭାଇ ଭଉଣୀମାନଙ୍କୁ ପଚାରିଲା ପରେ ସେମାନେ କହିଲେ କି ନା, ପୁରୀରେ ଯେମିତି ଜଗନ୍ନାଥଙ୍କର, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆନନ୍ଦ ବଜାର, ସେଠି କୌଣସି ଜାତି ଭେଦଭାବ ନାହିଁ, ଛୁଆଁ ଅଛୁଆଁ କିଛି ନାହିଁ। ଏଠି ମଧ୍ୟ ସେମିତି ସମସ୍ତେ ଆନନ୍ଦ ବଜାରରେ ବସି ପ୍ରସାଦ ସେବନ କରନ୍ତି, ଠାକୁରଙ୍କର ପ୍ରସାଦ, ଯାହାକୁ କି ଆନନ୍ଦ ବଜାର କୁହାଯାଏ। ତାପରେ ସେଠି ଦେଖିଲୁ ଗୋଟେ ଅଦ୍ଭୁତ ଜିନିଷ କ'ଣ ନା, ପ୍ରସାଦ ଦେଲା ପରେ ଗୁରୁ ଭାଇ ଭଉଣୀମାନେ ସେମାନେ କିଛି ସମର୍ପଣ ଭାବ ମନ୍ତ୍ର ଉଚ୍ଚାରଣ କରି ପ୍ରସାଦ ପ୍ରଥମେ ସମର୍ପଣ କରି ଠାକୁରଙ୍କୁ ତାପରେ ସେବନ କରୁଛନ୍ତି। ସେଇଟା ବି ମଧ୍ୟ ମନକୁ ବହୁତ ମୋର ପାଇଥିଲା। ତାପରେ ପ୍ରସାଦ ସେବନ କରି ଗୋଟେ ଜାଗାରେ ଆମେ କିଛି ସମୟ ବିଶ୍ରାମ ପାଇଁ ବସିଛୁ, ହଠାତ୍ ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳି ଶବ୍ଦ ଗୋଟେ ଦିଗରୁ ଶୁଭିଲା। ଶୁଭିଲା ପରେ ସେ ଦିଗକୁ ଦୌଡ଼ିଗଲୁ। ଦୌଡ଼ିଗଲା ପରେ ଦେଖିଲୁ ଠାକୁରେ ଦର୍ଶନ ଦେବା ପାଇଁ ଆସିଛନ୍ତି ଏବଂ ଛାତ ଉପରେ ବାଲକୋନି, ଗୋଟେ ଜାଗା ବାଲକୋନିରେ ବସିଛନ୍ତି ଏବଂ ଆଶୀର୍ବାଦ ମୁଦ୍ରାରେ ସବୁ ଭକ୍ତମାନଙ୍କୁ ଆଶୀର୍ବାଦ କରୁଛନ୍ତି। ସେସବୁ ଠାକୁରଙ୍କୁ କେବେ ଦେଖିନଥିଲି, ସେଇଦିନ ହେଉଛି ମୋର ପ୍ରଥମ ଦେଖା ଠାକୁରଙ୍କୁ। ଠାକୁରଙ୍କୁ ସେଇ ଛାତ ଉପରେ ପ୍ରାୟ 200 ମିଟର ଦୂରରେ ଛାତ ଉପରେ ଠାକୁରେ, ଆମେ ତଳେ ହଜାର ହଜାର ଭକ୍ତ ଭାଇ ଭଉଣୀମାନଙ୍କ ସହ ଯେଉଁ ହରିବୋଲ, ହୁଳହୁଳି ଶବ୍ଦ, ଘଣ୍ଟା ଘଣ୍ଟା ଶବ୍ଦ ଭିତରେ ସମସ୍ତେ ଭାବବିହ୍ୱଳ ହୋଇ ଠାକୁରଙ୍କ ପ୍ରତି ସମର୍ପଣ ଭାବନା ନେଇ ସମସ୍ତେ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ସେ ଦର୍ଶନ ସତରେ ମୋ ମନରେ ବହୁତ ଅପୁଲକ ଲହରୀ ଖେଳେଇ ଦେଇଥିଲା। ସେଦିନ ସତରେ ମୁଁ ସେଇ ପ୍ରଭୁଙ୍କ ପ୍ରତି ଯେମିତି ସତରେ ସମର୍ପିତ ହୋଇଯାଇଥିଲି। ତାପରେ ଘରକୁ ଫେରି ଆସିଥିଲୁ। ଏମିତି ଘରକୁ ଫେରି କିଛି ଦିନ ଚାଲିଗଲା। ଘରକୁ ଆସିଲା ପରେ ସେଇ ରୂପ ସୁନ୍ଦର କାନ୍ତି ମନଜିଣା ରୂପ ସୌନ୍ଦର୍ଯ୍ୟ ଆଖିରୁ ଲିଭି ନଥାଏ। ଏମିତି କିଛି ଦିନ ଗଲା ପରେ ଆଉ ଦିନେ ହଠାତ୍ ଠାକୁରଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମଧ୍ୟ ଆସିଥିଲା। ଠାକୁରଙ୍କ ପାଖରେ ଆଉ ଦିନେ ଆମେ ଯାଇ ପହଞ୍ଚିଛୁ। ନାମ ମନ୍ଦିର ଦର୍ଶନ କରିବା ପାଇଁ କହିଲେ, ଗଲୁ ନାମ ମନ୍ଦିର। ସେଠି କଳିଯୁଗର ନାମ ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମହାମନ୍ତ୍ର ଜପ ଚାଲିଛି ଅହରହ ଦିବା ରାତ୍ରି। ତାପରେ ଅଖଣ୍ଡ ଦୀପ ସେଠି ଜଳୁଛି। ତାପରେ ମଧ୍ୟାହ୍ନ ସମୟରେ ଠାକୁରଙ୍କର ସେ ଯେଉଁ ଆଳତି ଦେଖି, ଯେଉଁଟାକି ମୋ ଜୀବନରେ ମୁଁ କେବେ କୌଣସି ମଠ ମନ୍ଦିର ଏମିତି ଯାହା ବୁଲିଥିଲି, ସେସବୁ କେବେ ବି କେଉଁଠି ଦେଖିନଥିଲି। ସେସବୁ ଅଭୁଲା ସ୍ମୃତି ଭଳିଆ ମୋ ମନରେ ଆଜି ବି ରହିଯାଇଛି। ସେ ଆଳତି, ପ୍ରଥମ ଆଳତି ସେଦିନ ମୁଁ ଠାକୁରଙ୍କର ଦର୍ଶନ କରିଥିଲି। ମନରେ ମୋର ଶିହରଣ ଆହୁରି ଖେଳି ଯାଇଥିଲା ଠାକୁରଙ୍କ ପ୍ରତି। ତାପରେ ଆମେ ଆଳତି ଦର୍ଶନ କରି ତାପରେ ଆସିଥିଲୁ ଠାକୁରଙ୍କ ଦର୍ଶନ ପାଇଁ। ଠାକୁରଙ୍କ ଦର୍ଶନ ପାଇଁ ଗଲାବେଳେ ଗୁରୁ ଭାଇ ଭଉଣୀମାନେ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି। ସେଠି କିଛି ଗୁରୁ ଭାଇ ଭଉଣୀ କଥା ହେଉଛନ୍ତି ନା, ଠାକୁରଙ୍କର ସମୟ ହେଲେ ସେ ଦର୍ଶନ ଦେବେ। ଠାକୁର ସେଠି ପ୍ରଭୁ ସମୟ ହେଲେ ସେ ହିଁ ଦର୍ଶନ ଦିଅନ୍ତି। ତାପରେ ଆମେ ଲାଇନରେ ଛିଡ଼ା ହେଇଥାଉ। ଆମର ଧର୍ମପତ୍ନୀ ମୋତେ କିଛି କହିଲେ ଠାକୁରଙ୍କୁ କହିବା ପାଇଁ, ମାଗିବା ପାଇଁ, ମୋ ଚାକିରି ବିଷୟରେ କିଛି କହୁନା। ସେତେବେଳେ କଣ୍ଟ୍ରାକ୍ଚୁଆଲ ଚାକିରିଟିଏ, ମାସକୁ ମାତ୍ର ଦରମା 4000 ଟଙ୍କା। 4000 ଟଙ୍କାରେ ପରିବାର ଚଳାଇବା କେତେ ଯେ କଷ୍ଟ ଆପଣମାନେ ଜାଣିପାରୁଥିବେ। ଖାଇବା, ପିଇବା, ପିନ୍ଧିବା, ନାଇବା ଗଲା ପରେ ଆଉ ପାଖରେ ଟଙ୍କାଟିଏ ବି ବଳୁନଥାଏ। ମୋର ପତ୍ନୀ ଇଏ ମନ ଦୁଃଖରେ ଥାଆନ୍ତି, ଗୋଟେ ରେଗୁଲାର ଚାକିରିଟିଏ ବା ଟିକେ ଦରମା ଟିକେ ଅଧିକ ହେଲେ ଆମ ପରିବାର ସୁଖ ଶାନ୍ତିରେ ଟିକେ ରହିପାରନ୍ତା। ଏସବୁ ସେ ମୋତେ ବିଷୟରେ କହୁଥାନ୍ତି। ଠାକୁରଙ୍କୁ କହିବା ପାଇଁ ଚାକିରି ବିଷୟରେ ଟିକେ କହୁନା। ୟା ପୂର୍ବରୁ ମୁଁ ଚାକିରି ପାଇଁ ମଧ୍ୟ ଦୁଇଟି ଆପ୍ଲାଏ ଜାଗାରେ ଆପ୍ଲାଏ କରିଥିଲି। ଗୋଟିଏ ହେଉଛି ରେଭିନ୍ୟୁ ଡିପାର୍ଟମେଣ୍ଟ, ଆଉ ଗୋଟେ ପୋଷ୍ଟାଲ ଡିପାର୍ଟମେଣ୍ଟରେ। ତାର ମଧ୍ୟ ହେଉଛି written exam, physical fitness exam ସବୁ ଦେଇ ସାରିଥାଏ। ତାପରେ ଲାଇନରେ ଛିଡ଼ା ହୋଇଥାଉ। ଏମିତି ମୁଁ ପ୍ରଭୁଙ୍କୁ, ସେ ତ ସର୍ବ ଅନ୍ତର୍ଯାମୀ, ଜଗତର ନାଥ, ତାଙ୍କୁ ବା କ'ଣ ମାଗିବି? ପ୍ରଭୁଙ୍କ ସହିତ ମୋର କେବେ ବି ମୁଁ ଆଗରୁ ମଧ୍ୟ କିଛି କଥାବାର୍ତ୍ତା କରିନି। କେମିତି ମାଗିବି, କ'ଣ କରିବି, ମୋ ମନରେ ବହୁତ ଦ୍ୱନ୍ଦ୍ୱ ଥାଏ। ତାଙ୍କୁ କ'ଣ ବା କହିବି, କାଳେ କ'ଣ କହିଦେବେ, କହିବେ କି, ଭାବିବେ କି, ଏମିତି ମନରେ ସଙ୍କୋଚ ବି ଥାଏ। ପ୍ରଭୁ ସେଠି ମୁଣ୍ଡିଆ ମାରିଲି, ପ୍ରଭୁ ତ ସର୍ବ ଅନ୍ତର୍ଯାମୀ, ତାଙ୍କୁ ଆଉ କ'ଣ କହିବି, ଏମିତି ଭାବୁଥାଏ। ଆଉ ଗୋଟେ ଜାଗାରେ ମୋ ଧାଡ଼ିରେ ଛିଡ଼ା ହୋଇଥାଏ। କିଛି ବାଟ ଧାଡ଼ିରେ ଗଲା ପରେ, ଆଗକୁ ଧାଡ଼ିଟା ଆମର ଗଲା ପରେ ଆଉ କିଛି ଗୁରୁ ଭାଇ ଭଉଣୀ କଥାବାର୍ତ୍ତା ହେଉଛନ୍ତି। ଏଠି ଠାକୁରେ ସମସ୍ତଙ୍କୁ ଧାରା ଦିଅନ୍ତିନି। ଧାରା କ'ଣ? ଧାରା ଶବ୍ଦଟା ମୁଁ କେବେ ଆଗରୁ ଶୁଣିନଥିଲି। ଧାରା ଶବ୍ଦ ଶୁଣିଲା ପରେ ମୋ ମନରେ ବି ଧାରା କ'ଣ ମୁଁ ଜାଣିବା ପାଇଁ ଆଗ୍ରହ ହେଲା। ଆଉ ସେମାନଙ୍କୁ ପଚାରିଲି, କ'ଣ ଧାରା? ଧରାପୃଷ୍ଠକୁ ଆସିଥିବା ଅନ୍ୟ ଗୁରୁଅଙ୍ଗମାନେ ଦୀକ୍ଷା ଦେଉଥିଲା ବେଳେ ଯିଏ ପ୍ରକୃତରେ ଅବତାରୀ ପୁରୁଷ, ସିଏ ଧାରା ଦେଉଥିବେ, ଏକଥା ଆମେ ବିଭିନ୍ନ ପ୍ରକାର ମାଳିକାରୁ ଏବଂ ବିଭିନ୍ନ ପ୍ରକାର ସତ୍ସଙ୍ଗରୁ ପ୍ରବଚକମାନଙ୍କ ଦ୍ୱାରା ଶୁଣିଥିଲୁ। ତାପରେ ହଉ, ଠିକ୍ ଅଛି, ଆମେ ଏମିତି ଧାଡ଼ିରେ ଛିଡ଼ା ହୋଇଥାଉ। ମନରେ ସବୁ ଭାବନା ଆଲୋଡ଼ନ ସୃଷ୍ଟି କରୁଥାଏ ଠାକୁରଙ୍କ ପ୍ରତି ଆହୁରି ଜାଣିବା ପାଇଁ। ତାପରେ ଆମର ଠାକୁରଙ୍କୁ ଦର୍ଶନ କରିବାର ସମୟ ଆସିଗଲା। ତାପରେ ଠାକୁରଙ୍କ ପାଖରେ ଯାଇ ହାତ ଯୋଡ଼ି ମୁଣ୍ଡିଆ ମାରିଲୁ। ମୁଣ୍ଡିଆ ମାରିଲା ପରେ ମୋ ଯାହା କିଛି ଭାବୁଥାଏ, ମନ ଭିତରେ ଯାହା ସୃଷ୍ଟି ହୋଇଥାଏ, ମୁଁ ଆଉ କିଛି କଥାରେ ପ୍ରକାଶ କରିପାରୁନଥାଏ। ତାପରେ ସେତେବେଳେ ପ୍ରଭୁଙ୍କୁ ପ୍ରଣାମ ଜଣେଇ ଅନ୍ତର ମନ ଭିତରେ ସେତେବେଳେ ଭାବିଲି, ପ୍ରଭୁ, ତୁମେ ତ ସର୍ବଅନ୍ତର୍ଯାମୀ, ତୁମକୁ ବା କ'ଣ ଅଛପା, ତୁମକୁ ବା କ'ଣ ଅଜଣା, ଆଉ ମୋର ପରିବାରର ପରିସ୍ଥିତି ତୁମେ ସବୁ ଜାଣୁଛ। ତେଣୁ ମୋ ପାଇଁ ଯେଉଁଟା ହିଁ ଭଲ ହେବ, ଏ ଦୁଇଟି ଚାକିରି ଭିତରୁ ଯେଉଁଟା ହେଲେ ଗୋଟିଏ ମୋର କରେଇ ଦିଅନ୍ତନି। ଏତିକି ପ୍ରଭୁଙ୍କୁ ମୁଁ ଜଣେଇ ଦେଇଛି। ମୁଣ୍ଡିଆ ମାରି କହିଲୁ ଧାରା ନେବା ପାଇଁ। ଧାରା ନେବା ପାଇଁ ଠାକୁରେ ହଁ କହିଲେ। ତାପରେ ଆସିଲୁ, ଠାକୁରଙ୍କ ପାଖରୁ ପାଦୁକା ବା ଧଣ୍ଡା ଯେଉଁ ଦେଲେ। ତାପରେ ଆସି ଆମେ ତଳକୁ ଆସିଲୁ। ଆସିଲା ପରେ ନାମ ପଞ୍ଜୀକରଣ କରେଇଲୁ। ସେଠି କଲା ପରେ ସେମାନେ ଅଫିସରେ ସେମାନେ ଗୋଟେ ଫର୍ମ ଫିଲ୍ଅପ୍ କଲା ପରେ ସେମାନେ ଆମକୁ ଗୋଟେ ସନ୍ଦେଶ ପତ୍ର, ସନ୍ଦେଶ ପଥ, ଆଉ ତାପରେ ଆମର ଯେଉଁ ଆଶ୍ରମର ଆଚାର୍ଯ୍ୟ ମହାଶୟ ଆମକୁ ଧାରା ପାଳନର ବିଧି ବିଧାନ, ଧ୍ୟାନ, ଜପ ତପ, ଠାକୁରଙ୍କର ପ୍ରତ୍ୟେକ ଦିନ ସନ୍ଧ୍ୟା ସକାଳେ ଆମର ଯେଉଁ ବିଧାନ କରିବା କଥା ସେ ଆମକୁ ସୂଚନା ଦେଲେ। ଆଗରୁ ଯେଉଁ ମୁଁ ଜାଣିଥିଲି କି ଯେଉଁ ସୂଚନା, ସମ୍ୟକ ସୂଚନା ମିଳିଥିଲା କି ଯୋଗ, ଆସନ, ପ୍ରାଣାୟାମ, ଧ୍ୟାନ ଏସବୁ ସ୍କୁଲରେ ସାର୍ମାନଙ୍କ ଠାରୁ ଯେଉଁ ଶୁଣିଥିଲୁ, ସେସବୁ ଯେଉଁ କରୁଥିଲୁ ସେସବୁ ଥିଲା କିଛି ମାନେ ଅଡ଼ୁଆ ତଡ଼ୁଆ ହେଇକି, ସେସବୁ ବିଷୟରେ ମାନେ ବିଧିବିଧାନ ନଥିଲା। ଏସବୁ ଜାଣିଲା ପରେ ମୋ ମନରେ ଆହୁରି ମାନେ ଗୋଟେ କ'ଣ ନୂଆ ଜନ୍ମ ନେଲା ଭଳିଆ ଲାଗିଲା। ସେସବୁ ଆସି ଘରେ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ ମାନେ ଅଭ୍ୟାସ କଲୁ। ଅଭ୍ୟାସ କଲା ପରେ ସତରେ ଯେମିତି ଅନୁଭବ ହେଲା, ସତରେ ଯେମିତି ଗୋଟେ ନୂଆ ଜନ୍ମ ମୋର ହେଲା। ପୂର୍ବରୁ ମୋ ମନରେ ଯେଉଁ ସଙ୍କୋଚ ଭାବ ଥିଲା ବା ଭୟ ଥିଲା, ଧାରା ପାଳନ କଲା ପରେ ସେସବୁ ମୋର କଟିଗଲା। ଏମିତି କିଛି ଦିନ ଗଲା ପରେ ହଠାତ୍ ଦିନେ ପୋଷ୍ଟମାଷ୍ଟର ବାବୁ ଆସି ବାପାଙ୍କୁ ପଚାରୁଛନ୍ତି, ସଞ୍ଜୟ ଘରେ ନାହିଁ କି? ମୁଁ ଘରେ ଭିତରେ ଥିଲି ଏବଂ ଯାଇ ତାଙ୍କ ପାଖରୁ ଖଣ୍ଡେ ଚିଠି ଆଣି ଘର ଭିତରକୁ ଆସିଲି। ସେ ଚିଠି ଖୋଲି କିଛି କ୍ଷଣ ପାଇଁ ମୋତେ ଅନୁଭବ ହେଲା ଯେମିତି ମୋ ପ୍ରଭୁ ହେଉଛନ୍ତି ସର୍ବ ଅନ୍ତର୍ଯାମୀ। ତାଙ୍କୁ ମୁହଁ ଖୋଲି କିଛି ନ କହିଲେ ମଧ୍ୟ ସେ ମୋ ଅନ୍ତରର କଥା ସେଦିନ ଜାଣି ନେଇଥିଲେ। ମୋ ଅନ୍ତରର କଥା କାହିଁକି, ସେ ସମସ୍ତଙ୍କର ଅନ୍ତରର କଥା ହିଁ ଜାଣିପାରନ୍ତି। ଯାହା ହଉ, ସେଇ ଚିଠିଟି ଥିଲା ମୋ ଚାକିରି ଜୀବନର ପ୍ରଥମ ଜଏନିଂ ଅର୍ଡ଼ର। ତାପରେ ସେ ଚିଠିଟିକୁ ନେଇ ଠାକୁରଙ୍କ ପାଖରେ ମୁଣ୍ଡିଆଟି ଜଣାଇଲି ଏବଂ ମୋ ଚାକିରିରେ ମୁଁ ଜଏନ୍ କଲି। ଏମିତି କିଛି ଦିନ ବିତିଗଲା। 2014-15 ମସିହାର କଥା। ସେତେବେଳେ ଚରମ ଚୈତନ୍ୟ ମହାଯଜ୍ଞ ଆରମ୍ଭ ହୋଇଥାଏ। ପ୍ରଥମ ଚରମ ଚୈତନ୍ୟ ମହାଯଜ୍ଞ କେନ୍ଦ୍ରାପଡ଼ାରେ ହୋଇଥାଏ। ତାପରେ ଦ୍ୱିତୀୟ ଚରମ ଚୈତନ୍ୟ ମହାଯଜ୍ଞ କେନ୍ଦୁଝରର ଭାଟୁଣିଆ ଠାରେ ଅନୁଷ୍ଠିତ ହୋଇଥାଏ। ଆମେ ଭାଟୁଣିଆ ଯଜ୍ଞରେ ଯୋଗ ଦେଇଛୁ। ସନ୍ଧ୍ୟା ସମୟ, ସତ୍ସଙ୍ଗ ଆରମ୍ଭ ହୋଇଗଲାଣି। ଠାକୁରଙ୍କ ବିଧାନ ମତେ ଠାକୁର ଯେତେବେଳେ ଚରମ ମଣ୍ଡପରେ ବିରାଜମାନ କରନ୍ତି, ସେତେବେଳେ ଠାକୁରଙ୍କୁ ସ୍ୱାଗତ କରିବା ପାଇଁ 108 ମଶାଲ ଜଳାଇ ଠାକୁରଙ୍କର ପୂଜାର୍ଘ୍ୟ ନିବେଦନ କରାଯାଏ। ଆମେ ମଧ୍ୟ ମଶାଲ ଜାଳିବା ପାଇଁ ଇଚ୍ଛୁକ ଥିଲୁ। ମନରେ ଠାକୁରଙ୍କ ପ୍ରତି ମଶାଲ ଜାଳି ଠାକୁରଙ୍କୁ ଟିକେ ସ୍ୱାଗତ କରନ୍ତୁନି ଏମିତି ଭାବୁଥିଲୁ। 108 ମଶାଲ ଜାଳିବା ପାଇଁ 108 ଜଣ ଗୁରୁ ଭାଇ ଭ୍ରାତା ସେମାନେ ନାମ ପଞ୍ଜୀକରଣ କରିବାର ବ୍ୟବସ୍ଥା ଥିଲା। ତେଣୁ ଆଶ୍ରମ ସେ ରେଜିଷ୍ଟ୍ରେସନ ଅଫିସ ପାଖରେ ଗୁରୁଭ୍ରାତା ଯେଉଁ ଥିଲେ ଦାୟିତ୍ୱରେ, ତାଙ୍କୁ ନାମ ପଞ୍ଜୀକରଣ ପାଇଁ ଗଲାବେଳେ ସେ କହିଲେ କି ନା, 108 ଜଣ ଗୁରୁଭ୍ରାତା ସେମାନେ ପଞ୍ଜୀକରଣ କରିସାରିଲେଣି। ତେଣୁ ଠାକୁରଙ୍କ ପ୍ରତି ମନରେ ବିଶ୍ୱାସ ଥିଲା। ଠାକୁରଙ୍କୁ ମନେ ମନେ ପ୍ରାର୍ଥନା, ପ୍ରଭୁ ତୁମେ ତ ସର୍ବ ଅନ୍ତର୍ଯାମୀ, ଆଉ ତୁମର ସେଇ ମଶାଲ ଟିକେ ଜାଳନ୍ତୁନି। ମନ ଦୁଃଖ ଲାଗିଲା ଶୁଣି, 108 ଜଣ ହେଇସାରିଲେଣି, ମୁଁ ଆଜି ଜାଳିପାରିବିନି। ତେଣୁ ଆସି ଠାକୁରଙ୍କ ସତ୍ସଙ୍ଗରେ ବସିଥାଏ। ଭକ୍ତର ଆକୁଳତାକୁ ସେ ଜାଣିପାରନ୍ତି। ସତ୍ସଙ୍ଗରେ ମନ ଦୁଃଖରେ ଟିକେ ବସିଥାଏ। ହଠାତ୍ ଜଣେ ପଛରୁ ଗୁରୁ ଭାଇ ଆସି କାନ୍ଧରେ ହାତ ପକେଇ ତାକୁ ଡାକିଲେ, ଆସୁନା ଭାଇ, ମଶାଲ ଜାଳିବ। ସେ କଥା ଶୁଣି ପଛକୁ ବୁଲି ପଡ଼ି ଦେଖି ମନରେ ମୋ ଆଖିରେ ବହୁତ ଲୁହ ଆସିଗଲା, ମନରେ ଖୁସି ଆସିଲା। ଯାହଉ ଠାକୁରେ ମୋର ଅନ୍ତରର ଆକୁଳତାକୁ, ପ୍ରାର୍ଥନାକୁ ସତରେ ସର୍ବାନ୍ତର୍ଯ୍ୟାମୀ ସିଏ ଜାଣି ନେଇଛନ୍ତି, ଜାଣିନେଲେ ଆଉ ଆଜି ତାଙ୍କ ସେବା କରିବା, ତାଙ୍କୁ ସ୍ୱାଗତ କରିବାର ସୁଯୋଗଟିଏ ମଧ୍ୟ ଦେଲେ। ତେଣୁ ସେ ତ ସର୍ବାନ୍ତର୍ଯ୍ୟାମୀ ପ୍ରଭୁ, ସମସ୍ତଙ୍କର ଅନ୍ତର କଥା ତାଙ୍କୁ ମୁହଁ ଖୋଲି ନ କହିଲେ ମଧ୍ୟ ସେ ଜାଣିପାରନ୍ତି। ଆଜି ସେ ମୋର ସେଇ ଅନ୍ତରର ବାର୍ତ୍ତାକୁ ମଧ୍ୟ ଜାଣିନେଲେ। ତାପରେ ଆଉ ଗୋଟିଏ ସତ୍ସଙ୍ଗର କଥା ମଧ୍ୟ ଆଉ ଦିନେ ମଧ୍ୟ ସେଇଭଳି ମୁଁ ଏମିତି ମନରେ ଭାବୁଥାଏ, ଠାକୁରେ ସତରେ ଚରମ ମଣ୍ଡପରେ ବିରାଜମାନ କଲା ପରେ ଠାକୁରଙ୍କୁ ଆଲଟ ଚାମର କରାଯାଏ, ଗୁରୁ ଭାଇ ଭଉଣୀମାନେ ଆଲଟ ଚାମର କରନ୍ତି। ସତରେ ମୋର ଟିକେ ଠାକୁରେ ତୁମକୁ ଆଲଟ ଚାମର କରିବାର ସୌଭାଗ୍ୟ ମିଳନ୍ତାନି, ଏମିତି ଭାବି ଦିନେ ସତ୍ସଙ୍ଗରେ ବସିଥାଏ। ହଠାତ୍ ମଧ୍ୟ ଆଗପଟୁ ଜଣେ ଗୁରୁ ଭାଇ ମୋତେ ହାତ ଠାରି ଡାକିଲେ, ଭାଇ ଆସୁନା, ଠାକୁରଙ୍କୁ ଆଲଟ କରିବ। ସେଦିନ ମଧ୍ୟ ମୋର ଠାକୁରଙ୍କ ପ୍ରତି ଆହୁରି ସମର୍ପଣ ଭାବ ବଢ଼ିଯାଇଥିଲା। ଠାକୁରେ ସତରେ କେତେ ଅନ୍ତର୍ଯାମୀ, ଠାକୁରଙ୍କୁ ମୁହଁ ଖୋଲି କିଛି କହିବାକୁ ପଡ଼େନି, ସେ ଭକ୍ତର ଆକୁଳ ପ୍ରାର୍ଥନା, ସମର୍ପଣ ଭାବକୁ ସେ ଗ୍ରହଣ କରିନିଅନ୍ତି। ହେଲା ଠାକୁରଙ୍କୁ ନେଇକି ମୋ ଜୀବନରେ ଏକ ଅମୃତ ଅନୁଭୂତି। ଏମିତି ଅନେକ ଅନୁଭୂତି ଠାକୁରଙ୍କୁ ନେଇ ମୋ ଜୀବନରେ ରହିଛି। କେବେ ସମୟ ସୁଯୋଗ ସୁବିଧା ମିଳିଲେ ମୁଁ ଆପଣଙ୍କ ଆଗରେ ସେୟାର କରିବି। ଯଦି କୌଣସି ଭାଷାଗତ ତ୍ରୁଟି ଥାଏ, ଆପଣମାନଙ୍କ ସ୍ୱ ସ୍ୱ ଗୁଣରେ ମୋତେ କ୍ଷମା ଦେବେ। ରହୁଛି, ଗୁରୁସ୍ୱାମୀ ପ୍ରଣାମ।